ଧରାପଡିଲା ମୋବାଇଲ ଚୋର, ପୋଲିସକୁ ଜିମା ଦେଲେ ଲୋକେ। ସହରରେ ମାତିଛନ୍ତି ମୋବାଇଲ ଲୁଟେରା। ସହରରେ ଏବେ ମାତିଛନ୍ତି ମୋବାଇଲ ଲୁଟେରା। ଭୈରବୀ ପଡ଼ିଆ ଦୈନିକ ବଜାରରୁ ଧରାପଡ଼ିଲା ମୋବାଇଲ ଲୁଟେରା। ମୋବାଇଲ ନେଇ ପଳାଇ ଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛି। ଆଜି ସକାଳେ ଦୈନିକ ବଜାରରୁ ଜଣେ ଶିକ୍ଷକ ପରିବା କିଣୁଥିବା ବେଳେ ତାଙ୍କ ଅସାବଧାନତାର ସୁଯୋଗ ନେଇ ପକେଟରୁ ମୋବାଇଲ ଝାମ୍ପି ନେଇ ପଳାଇ ଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛି। ମୋବାଇଲ ଚୋରି କରି ପଳାଇ ଯାଉଥିବା ବେଳେ ଲୋକଙ୍କ ପାଟି ଶୁଣି ଶିକ୍ଷକ ନିଜେ ଧାଇଁ ପଡ଼ି ଚୋରକୁ ଧରିବାକୁ ସକ୍ଷମ ହୋଇଥିଲେ। ଚୋରକୁ ଧରିବା ପରେ ଉତ୍ତ୍ୟକ୍ତ ଲୋକେ ତାକୁ ଉତ୍ତମ ମଧ୍ୟମ ଦେବା ପୂର୍ବରୁ ଚୋର ଖସି ଯାଇ ଗୋଟିଏ ପରିବା ଦୋକାନ ଭିତରକୁ ପଶି ଯାଇଥିଲା। ଲୋକେ ପରେ 112କୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା। ଲୋକେ ମୋବାଇଲ ଚୋରକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ମୋବାଇଲ ଚୋରର ପ୍ରକୃତ ପରିଚୟ ମିଳିନଥିଲେ ବି ତାଙ୍କ ଘର ଭଞ୍ଜନଗର ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।